କି ଦେଖ ଭାଇ, ତା ଫେସ୍ ଖରାପ ହେଇଗଲା, ଦେଖ ଭାଇ, ସେ ଗଞ୍ଜେଇ ଟାଣିଲା, ମଦ ପିଇଲା, ଯେଉଁମାନେ ଆସି ଛୋଟ ଛୋଟ କମେଣ୍ଟ ଦେଇକି ପଳଉଛନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି କି ପ୍ରକୃତ ସତ କଥା କ'ଣ। ଏବେ ପ୍ରକୃତ ସତ କଥା ହେଲା ହ୍ୟୁମାନ୍ ସାଗର ଆଉ ଦୁନିଆରେ ନାହିଁ।
କାହା କିଏ ଦାୟୀ ଏଥିପାଇଁ ଆଜ୍ଞା?
କେହି ଦାୟୀ ନୁହନ୍ତି ଆକ୍ଚୁଆଲି। ମାନେ କଥା ହେଉଛି, ଯଦି ଆମେ ତ ଏଇଠି କହିପାରିବାନି କି କିଏ ଦାୟୀ ନା, ଆମେ ଭଗବାନଙ୍କୁ ବି ଦୋଷ ଦେଇପାରିବାନି। ଏଇଟା ତ ଭଗବାନଙ୍କ ହାତରେ କଥା ନା। ମାନେ ଆପଣ କହିପାରିବେ କି ଆପଣଙ୍କ ସହିତ କ'ଣ ହେଇପାରିବ କି ନା ମୁଁ କହିପାରିବି ମୋ ସହିତ ବର୍ତ୍ତମାନ ଆମେ ଏବେ କଥା ହେଉଛେ, ଆଉ ଟିକେ ପରେ ମାନେ ଆଉ ଟିକେ ପରେ କ'ଣ ହେଇପାରିବ। ଏଥିପାଇଁ ଦାୟୀ ନାହାନ୍ତି। କିନ୍ତୁ ଏଇଆ ଆମେ କହିବା କି ଆମେ ଯେଉଁ ଖରାପ ଜିନିଷ ସବୁ ଯେଉଁ ଆମେ ଆପଣଉଛେ, ସେଇ ସବୁ ଜିନିଷ ମାନେ ଆଜି ଯଦି ହ୍ୟୁମାନ୍ ଭାଇ ଆମର ମାନେ ସେଇ ଜିନିଷକୁ ଟିକେ ମାନେ ଆଭଏଡ଼ କରିଥାନ୍ତେ, ହୁଏତ ଆମକୁ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ସେ
ଆପଣ ଯେଉଁ କଥାଟି କହିଲେ, ଏମିତି କିଏ ସେ କହିଲେ ଯେ କି ଆପଣଙ୍କୁ ଏତେ ଇଏ ଲାଗିଲା, ଯେଉଁଥିପାଇଁ କି କଥାଟା କହିଲେ ଯେ କିଏ ଗଞ୍ଜେଇ ଟାଣୁଛି, କିଏ କ'ଣ କରୁଛି, ତାକୁ ନେଇକି ନେଗେଟିଭ?
ଆପଣ ଦେଖନ୍ତୁ, ଆସିକି ମାନେ ପ୍ରାୟ କମେଣ୍ଟରେ କେଉଁଠି ମାନେ ହ୍ୟୁମାନ୍ ଭାଇ ଗୋଟେ ବାଇଟ୍ ଦେଇ ଦେଇଥିବେ, କେଉଁଠି ମାନେ କିଛି ଗୋଟେ ମାନେ ବାଇଟ୍ ଦେଲା ବେଳେ କେତେବେଳେ କ'ଣ ମୁହଁରୁ ବାହାରିଯିବ ସେଇଟା କହିହେବନି। ଆଉ ଯଦି କିଛି ଗୋଟେ ତାଙ୍କର ମାନେ କଥାବାର୍ତ୍ତା ଏପଟ ସେପଟ ହେଇଯାଇଥିବ, ସାଙ୍ଗେ ସାଙ୍ଗେ କହିବେ, ହେ ମଦୁଆଟା ଗଞ୍ଜେଇ ଟାଣି ଆସି ବାଇଟ୍ ଦେଉଛି। ଏଇଟା କ'ଣ ଗୋଟେ କଥା? ଯଦି
କଳାକାରକୁ ତ ପ୍ରତିଭାରୁ ଚିହ୍ନିବା ଦରକାର।
ହଁ, ତ ଯଦି ଆଜି ବର୍ତ୍ତମାନ ଯେଉଁ ଲୋକଟି ଆଜି ହ୍ୟୁମାନ୍ ସାଗରକୁ ଏତେ କଥା କହୁଥିଲା, ତ ସେଇ ଲୋକ ତ ଆସିକି ମାନେ ଡେଲି ରାତିରେ ଦିନରେ ତାରି ଗୀତକୁ ହିଁ ଶୁଣୁଛି, ତାରି ତାରି ଗୀତକୁ ହିଁ ତ ଶୁଣୁଛି।
ସମବେଦନା ଜଣେଇବାକୁ ଆଜି ଆସିଛୁ।
ଆଉ ମାନେ ଏବେ ତାଙ୍କ ଦେହ ଖରାପ, ଏଇଟା କେହି ବୁଝିଲେ କି? କେହି ବୁଝିଲେନି।
ଯାହା ସେ କହୁଥିଲେ ଯେ
ଶୁଣିଥିଲୁ ଆଣ୍ଡ ଆମେ କାଲି ହିଁ ଜଷ୍ଟ ତାଙ୍କୁ ଦେଖା କରିବା ପାଇଁ ଆସିଥାନ୍ତୁ, ସବୁ ଡିସ୍କସନ୍ ଚାଲିଥିଲା, ବଟ୍ ଆଜି କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆସିପାରିନଥିଲୁ। ଆଜି ସନ୍ଧ୍ୟାବେଳେ ନ୍ୟୁଜ୍ ଆମକୁ ମିଳିଲା। ବହୁତ ଦୁଃଖିତ ଆଣ୍ଡ ସାରା ଓଡ଼ିଶା ଏବେ ଦୁଃଖ ଅନୁଭବ କରୁଛି।
ହ୍ୟୁମାନ୍ ସାଗର କେମିତି ଆସିଲେ? ବ୍ୟକ୍ତିତ୍ୱ ହିସାବରେ ହଉ ବା
ବହୁତ ଭଲ ସିଙ୍ଗର ଥିଲେ ତ କାହାକୁ ବି ଜଣା, ମାନେ କାହାକୁ କେହି ନ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବହୁତ ଭଲ ସିଙ୍ଗର। ଆଉ ସେ ମଣିଷ ହିସାବରେ ବହୁତ ଭଲ ମଣିଷ ଥିଲେ। ମୁଁ ତ କହିବି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ବାସ୍ ଏତିକି। ସମସ୍ତେ ପ୍ରେ କରନ୍ତୁ।